ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ବନ୍ଧୁଗଣ, ଦୀପାବଳିର ଅର୍ଥ ହେଉଛି ଦୀପ ମାନେ ପ୍ରକାଶ ବା ଆଲୋକ, ବଳି ମାନେ ହେଉଛି ସମୂହ। ତେବେ ଦୀପାବଳିର ଅର୍ଥ ହେଲା ଆଲୋକର ସମୂହ। ଆମେ ଏହାକୁ ଆଲୋକର ପର୍ବ ମଧ୍ୟ କହିଥାଉ। ଦୀପାବଳିର ଧାର୍ମିକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କ ସହିତ ଲଙ୍କା ଜୟ କରି ଅଯୋଧ୍ୟାରେ ବିରାଜମାନ କରିଥିଲେ। ଅଯୋଧ୍ୟାବାସୀମାନେ ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଏହି କାର୍ତ୍ତିକ ମାସ ଅମାବାସ୍ୟା ଦିନ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରି ଅଯୋଧ୍ୟା ନଗରୀକୁ ଆଲୋକମାଳାରେ ସଜାଇଥିଲେ। ତେଣୁ ଦୀପାବଳି ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ। ଦୀପାବଳି ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ। ଦୀପାବଳିକୁ ଆମେ ଆଲୋକର ପର୍ବ ମଧ୍ୟ କହିଥାଉ। ସେବେଠୁ ଦୀପାବଳି ପାଳନର ପରମ୍ପରା ପ୍ରଚଳିତ ହୋଇଆସୁଛି। ଧାର୍ମିକ ମାନ୍ୟତା ଅନୁସାରେ ଆଜି ମଧ୍ୟ ପ୍ରଭୁ ଶ୍ରୀରାମ ତାଙ୍କର ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ଚିତ୍ରକୂଟରେ ବିଚଳନ କରନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି। ଏହି ମାନ୍ୟତା ଯୋଗୁଁ ଦୀପାବଳି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚିତ୍ରକୂଟରେ ମନ୍ଦାକିନୀ ନଦୀରେ ବୁଡ଼ ପକାଇବା ପରେ ପରିକ୍ରମା କରି ଦୀପଦାନ କରନ୍ତି। ଏବେ ଜାଣିବା ବିଜ୍ଞାନ ମତରେ ଦୀପାବଳି କାହିଁକି ପାଳନ କରାଯାଏ। ବନ୍ଧୁଗଣ, ବର୍ଷା ଋତୁରେ ପରେ ପରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ବର୍ଷା ଜଳର ପ୍ରଭାବରେ ଆମ ପରିବେଶରେ କୀଟପତଙ୍ଗମାନଙ୍କର ବଂଶବୃଦ୍ଧି କାରଣରୁ ଆମକୁ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟାମାନ ହୋଇଥାଏ। ତେଣୁ ଏହି କୀଟପତଙ୍ଗମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆମେ ସନ୍ଧ୍ୟା ସମୟରେ ଘର ଅଗଣାରେ ଦୀପ ଲଗାଇଥାଉ। ସାଧାରଣତଃ ଦୀପରେ ଆମେ ଘିଅ ବା ତେଲ ବ୍ୟବହାର କରିଥାଉ। ଏହା ଜଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ମାଧ୍ୟମରେ ଆମ ବାୟୁମଣ୍ଡଳରେ ରହିଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଇଥାଏ ଏବଂ ଛୋଟ ଛୋଟ ପୋକଜୋକମାନେ ଦୀପର ଆଲୋକ ଆଡ଼କୁ ଆକର୍ଷିତ ହୋଇ ମରିଯାଇଥାନ୍ତି, ଯାହାଫଳରେ ଆମର ପରିବେଶ ସୁସ୍ଥ ଏବଂ ନିର୍ମଳ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖନ୍ତୁ।